ନାର୍କୋ ଟେଷ୍ଟ କିଭଳି କରାଯାଏ? ତାଙ୍କର ନାର୍କୋ ଟେଷ୍ଟ କରାଯିବ, ଏଥିପାଇଁ ତାଙ୍କୁ ଗୁଜରାଟ ନିଆଯାଇଛି। ନାର୍କୋ ଟେଷ୍ଟ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ତେବେ ଯେଉଁ ବ୍ୟକ୍ତିଙ୍କର ଏହି ପରୀକ୍ଷା କରାଯିବ, ତାଙ୍କ ଶରୀରକୁ ସୋଡିୟମ ପେଣ୍ଟୋଥାଲ ନାମକ ଏକ ଡ୍ରଗ୍ ଛଡ଼ାଯାଏ। ଇଞ୍ଜେକ୍ସନ ମାଧ୍ୟମରେ ଏହି ଡ୍ରଗ୍ସ ଅଭିଯୁକ୍ତ ଶରୀରରେ ଦିଆଯାଇଥାଏ ଏବଂ ଅଭିଯୁକ୍ତ ଜଣକ ହିପ୍ନୋଟିକ୍ ଅବସ୍ଥା ବା ସମ୍ମୋହିତ ସ୍ଥିତିକୁ ଆସିଯାଆନ୍ତି। ଏହି ଅବସ୍ଥାରେ ଜଣେ ବ୍ୟକ୍ତି କିଛି କାଳ୍ପନିକ କଥା ଭାବିବାକୁ ସମର୍ଥ ରହିନଥାଏ, ଫଳରେ ମିଛ କହିପାରେ ନାହିଁ। ଏବଂ ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଇଥାଏ। ନାର୍କୋ ଟେଷ୍ଟ ବେଳେ ଦେଉଥିବା ଉତ୍ତରକୁ ସତ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ବିଭିନ୍ନ ଜଟିଳ କେସ୍ରେ ତଥ୍ୟ ପ୍ରମାଣ ପାଇଁ ତଦନ୍ତକାରୀ ସଂସ୍ଥା ଏହି ପ୍ରକ୍ରିୟା ଆପଣେଇଥାନ୍ତି। ନାର୍କୋ ଟେଷ୍ଟରୁ ମିଳିଥିବା ତଥ୍ୟକୁ କୋର୍ଟରେ ପ୍ରମାଣ ହିସାବରେ ରଖାଯାଇ ପାରିବ ନାହିଁ। ଏଥିରୁ ମିଳିଥିବା ତଥ୍ୟକୁ ଆଧାର କରି ଯାଞ୍ଚ ଟିମ୍ ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ କୋର୍ଟରେ ଦାଖଲ କରାଯାଇ ପାରିବ। ତେବେ ଏହି ନାର୍କୋ ଟେଷ୍ଟ କ'ଣ, କିଭଳି କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯେଉଁ ତଥ୍ୟ ଗୁଡ଼ିକ ଉପରେ ଆପଣ ନଜର ପକାଉଥିଲେ ଯେ ଏଥିରୁ ମିଳିଥିବା ତଥ୍ୟକୁ ଆଧାର କରି ଯାଞ୍ଚ ଟିମ୍ ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ କୋର୍ଟରେ ଦାଖଲ କରାଯାଇ ପାରିବ। କିନ୍ତୁ ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଯାହା କହିଥିବ, ତାକୁ କୋର୍ଟରେ ଦାଖଲ କରାଯାଇ ପାରିବ ନାହିଁ। ଅର୍ଥାତ୍ ଏଇ ଯେଉଁ ଡ୍ରଗ୍ସଟିକୁ ଅଭିଯୁକ୍ତର ଶରୀରକୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଇଥାଏ, ଯାହାଫଳରେ ସେ କୌଣସି କାଳ୍ପନିକ କଥା କହିନଥାଏ ବା ତା ପାଖରୁ କୌଣସି ମିଛ କଥା ବାହାରି ନଥାଏ ଏବଂ ଯାହା ପ୍ରଶ୍ନ ପଚରାଯାଇଥାଏ, ଠିକ୍ ଏହି ସମୟରେ ସେ ସତ ଉତ୍ତର ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଯେଉଁ ବିଶ୍ୱାସକୁ ଆଖି ଆଗରେ ରଖି ଅଭିଯୁକ୍ତ ଗୋପାଳକୁ ମଧ୍ୟ ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ ତାକୁ ଅହମ୍ମଦାବାଦ ନିଆଯାଇଛି। ସେଠାରେ ତାର ନାର୍କୋ ଟେଷ୍ଟ କରାଯିବ ଏବଂ ଗୋଟିଏ କାରଣ ଖୋଜିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଯେ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା, ଏହା ପଛରେ କ'ଣ କାରଣ ରହିଥାଇପାରେ ବା ତାକୁ କିଏ ପ୍ରବର୍ତ୍ତାଇଥିଲା ବା ତାର କୌଣସି ଶତ୍ରୁତା ରହିଥିଲା କି ମନ୍ତ୍ରୀଙ୍କ ସହିତ। ଏ ତମାମ ପ୍ରଶ୍ନ ଭିତରେ ପ୍ରକୃତ ଉତ୍ତର କ'ଣ, ପ୍ରକୃତ କାରଣ କ'ଣ, ତାହା ଖୋଜିବା ପାଇଁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ଏବଂ ବାରମ୍ବାର ରିମାଣ୍ଡରେ ନେଇଥିଲେ ସତ୍ତ୍ୱେ ଏହି ରିମାଣ୍ଡ ଅବଧି ଭିତରେ ଗୋପାଳ କୌଣସି ପ୍ରକାର ଉତ୍ତର ଦେଇନାହିଁ। ତେବେ ପଲିଗ୍ରାଫ ଟେଷ୍ଟ କ'ଣ? ଆମେ ନାର୍କୋ ଟେଷ୍ଟ କଥା ଆଲୋଚନା କରୁଥିଲେ, ଏବେ ନଜର ପକାଇବା ପଲିଗ୍ରାଫ ଟେଷ୍ଟ ଉପରେ ଯେ ପଲିଗ୍ରାଫ ଟେଷ୍ଟକୁ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କୁହାଯାଏ। ଗୋଟିଏ ମେସିନ୍ ସାହାଯ୍ୟରେ ଏହି ପରୀକ୍ଷା କରାଯାଇଥାଏ। ଏହି ଟେଷ୍ଟରୁ ଜଣାପଡ଼େ ଯେ ବ୍ୟକ୍ତି ଜଣକ ସତ କହୁଛନ୍ତି ନା ମିଛ କହୁଛନ୍ତି। ଏଥିସହିତ ଏହି ଟେଷ୍ଟ ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଏହି ମେସିନ୍ ଦ୍ୱାରା ଜାଣି ହୁଏ। ହୃଦସ୍ପନ୍ଦନ, ରକ୍ତଚାପ, ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସରେ ପରିବର୍ତ୍ତନ ଜଣାପଡ଼ିଥାଏ ଏହି ମେସିନ୍ ଦ୍ୱାରା ଏବଂ ଅପରାଧୀଙ୍କ ଠାରୁ ସତ ବାହାର କରିବା ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଏ। ମିଛ କହିଲେ ହୃଦସ୍ପନ୍ଦନ ଓ ରକ୍ତଚାପରେ ପରିବର୍ତ୍ତନ ଦେଖାଯାଇଥାଏ, ଯାହା ଏହି ମେସିନ୍ ଦ୍ୱାରା ଜାଣି ହୁଏ। ଏବଂ ନାର୍କୋ ସହିତ ଗୋପାଳର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ ଏବଂ ତାର ପରିବର୍ତ୍ତନରେ ତାର ଶରୀରରେ କେଉଁ ପ୍ରକାର ପରିବର୍ତ୍ତନ କରାଯାଉଛି, ଯଦି ସେ ମିଛ କହୁଛି ତାର ହୃଦସ୍ପନ୍ଦନ କେମିତି ରହୁଛି, ରକ୍ତଚାପ କେମିତି ରହୁଛି, ଏହି ମେସିନ୍ ଦ୍ୱାରା ଜାଣିବା ପାଇଁ ଚାହିଁବେ ତଦନ୍ତକାରୀ ଟିମ୍। ଏବଂ ଗୋଟିଏ ଆଶା କରାଯାଉଛି ଗୋଟିଏ କଥା ଯେ ନାର୍କୋ ପଲିଗ୍ରାଫ ଟେଷ୍ଟ ଦ୍ୱାରା ହିଁ ତାଠୁ ସତ ଜାଣିହେବ। ତେବେ ଏଇଠି ହେବ ଗୋପାଳର ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗରରେ ଗୋପାଳ ଦାସର ନାର୍କୋ ଟେଷ୍ଟ କରାଯିବ, ଯେଉଁଠି ନାର୍କୋ ସହିତ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। କନକ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେଉଁଠିକୁ ଗୋପାଳକୁ ନିଆଯାଇଛି। ଅର୍ଥାତ୍ ଆମେ ଏୟାରପୋର୍ଟରେ ତାର ହସ ହସ ଭିଡ଼ିଓ ଦେଖିଥିଲେ ଏବଂ ଏୟାରପୋର୍ଟକୁ ନିଆଯାଉଥିବା ଖବର ଦେଖିଥିଲେ। ଏଠୁ ନିଆଯିବା ପରେ ତାକୁ କେଉଁଠାକୁ ନିଆଯିବ, ହୁଏତ ଏକଥା ଆପଣଙ୍କ ମନକୁ ଆସୁଥିବ। ଏସବୁ ଭିତରେ ଯେଉଁ ସ୍ଥାନକୁ ତାକୁ ନିଆଯିବ, ସେଇ ସ୍ଥାନରେ ତାର ଭିଜୁଆଲ ଆସୁଛି ଯେ ଏଇଟାରେ ହିଁ ଗୋପାଳର ନାର୍କୋ ଟେଷ୍ଟ କରାଯିବ। ଆମେ ଆପଣଙ୍କୁ ତଥ୍ୟ ବୁଝାଉଥିଲୁ ଯେ ନାର୍କୋ ଟେଷ୍ଟ କ'ଣ, ନାର୍କୋ ଟେଷ୍ଟ ଦ୍ୱାରା କେମିତି ଗୋଟିଏ ଅଭିଯୁକ୍ତ ଠାରୁ ସତ ଓଗାଳି ହୁଏ ଏବଂ ପଲିଗ୍ରାଫ ଟେଷ୍ଟ କ'ଣ, ପଲିଗ୍ରାଫ ଟେଷ୍ଟ ଦ୍ୱାରା ଅଭିଯୁକ୍ତଟି କେମିତି ସତ କହିଥାଏ, ସେ ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଏହାପରେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ଏହି ଅଫିସ ଠାରେ ହିଁ ଗୋପାଳର ନାର୍କୋ ସହିତ ପଲିଗ୍ରାଫ ଟେଷ୍ଟ କରାଯିବ। ରିମାଣ୍ଡରେ ବାରମ୍ବାର ଯାଇଛି, ତାପରେ ମଧ୍ୟ ସିଏ ମୁହଁ ଖୋଲୁନାହିଁ। ଏବଂ ଏସବୁ ଭିତରେ ଏୟାରପୋର୍ଟରେ ପହଞ୍ଚିବା ପରେ ଯେଉଁ ତାର ହସ ହସ ମୁହଁ ଅନେକ କଥା କହିଯାଉଛି ଯେ ସେ ଅନୁତପ୍ତ ନୁହେଁ ଏବଂ ଏ କଥାକୁ ନେଇ ହୁଏତ ସେ ନିଜକୁ ଦୋଷୀ ମଧ୍ୟ ଭାବୁନାହିଁ। ତେବେ କାରଣ କ'ଣ ହୋଇପାରେ, କ'ଣ କଥା, ଆମେ ପୂର୍ବରୁ କିଛି ମନସ୍ତତ୍ତ୍ୱବିତ୍ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ।
ସେମାନେ ମଧ୍ୟ କହୁଥିଲେ ଯେ ଗୋପାଳର ଯେଉଁ ଆଚରଣ ବ୍ୟବହାର ରହିଛି, ତାହା ଗୋଟିଏ କଥା ଇଙ୍ଗିତ କରୁଛି ଯେ ସେ ଜଣେ ମାନସିକ ରୋଗୀ। ଯଦି ମାନସିକ ରୋଗୀ, ତେବେ ସେ ନବ ଦାସକୁ କାହିଁକି ଟାର୍ଗେଟ କଲା? ନବ ଦାସଙ୍କ ସହିତ ତାର କ'ଣ ଲିଙ୍କ ରହିଥିଲା? ହୁଏତ ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରୁଛି। କିନ୍ତୁ ଏସବୁ ଭିତରେ ଯେ ଗୋପାଳକୁ ନିଆଯାଇ ସାରିଛି ଝାରସୁଗୁଡ଼ାରୁ ଏବଂ ଗାନ୍ଧୀନଗର, ଗୁଜରାଟର ଗାନ୍ଧୀନଗରରେ ହିଁ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବ। ଏହିଠାରେ ହିଁ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯିବ। ଆମେ ନାର୍କୋ ଟେଷ୍ଟ କଥା କହୁଥିଲୁ ଯେ ବ୍ୟକ୍ତିଙ୍କର ଏହି ପରୀକ୍ଷା କେମିତି କରାଯାଏ। ଶରୀରକୁ ଯେଉଁ ସୋଡିୟମ ପେଣ୍ଟୋଥାଲ ନାମକ ଏକ ଡ୍ରଗ୍ସ ଛଡ଼ାଯାଏ ଏବଂ ଇଞ୍ଜେକ୍ସନ ମାଧ୍ୟମରେ ଡ୍ରଗ୍ସ ଏହି ଅଭିଯୁକ୍ତର ଶରୀରକୁ ଯିବ। ଏହାଦ୍ୱାରା ଅଭିଯୁକ୍ତ ଜଣକ କେମିତି ହିପ୍ନୋଟିକ୍ ଅବସ୍ଥା ବା ସମ୍ମୋହିତ ସ୍ଥିତିକୁ ଆସିଯିବ, ଯାହାଫଳରେ ସେ ମିଛ କହିପାରିବ ନାହିଁ ବା କୌଣସି ପ୍ରକାର କାଳ୍ପନିକ କଥା ମଧ୍ୟ ସେ କହିପାରିବ ନାହିଁ, ଯାହାଫଳରେ ଯେଉଁ ଯାଞ୍ଚକାରୀ ଟିମ୍କୁ ଟିକେ ସହଜ ହେବ ତାଠାରୁ ସତ ଓଗାଳିବା ପାଇଁ। ଏହାପରେ ପଲିଗ୍ରାଫ ଟେଷ୍ଟ ତାର କରାଯିବ। ଆଉ ସେଇ ପଲିଗ୍ରାଫ ଟେଷ୍ଟଟି କ'ଣ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କ ଆଗରେ କିଛି ତଥ୍ୟ ରଖୁଥିଲୁ ଏବଂ ତାକୁ ବିସ୍ତୃତ ଭାବରେ ମଧ୍ୟ ବୁଝାଉଥିଲୁ ଯେ ଲାଇ ଡିଟେକ୍ସନ ଟେଷ୍ଟ କୁହାଯାଏ ପଲିଗ୍ରାଫ ଟେଷ୍ଟକୁ। ଗୋଟିଏ ମେସିନ୍ ସାହାଯ୍ୟରେ କେମିତି ଗୋପାଳର ଏହି ପରୀକ୍ଷା କରାଯିବ। ପୂର୍ବରୁ ଅନେକ ଅଭିଯୁକ୍ତଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଛି, କିନ୍ତୁ ଏଥର ଗୋପାଳ ଯେଉଁ କାମ କରିଛି, ଯେଉଁ ଦୁଃସାହସ କରିଛି, ମନ୍ତ୍ରୀଙ୍କୁ ହତ୍ୟା କରିଛି, ସେ କାହିଁକି କରିଛି, ଏଯାଏ ମଧ୍ୟ ସେ ସତ ସ୍ୱୀକାର କରୁନି ବା ସତ ମାନୁନି ଯେ କାରଣ କ'ଣ ରହିଛି, ସେ କାହିଁକି ହତ୍ୟା କଲା। ହୁଏତ ସତ ସ୍ୱୀକାର କରିଛି ହତ୍ୟା କଥା, କିନ୍ତୁ ତା ପଛର କାରଣ ବାବଦରେ ସେ ମୁହଁ ଖୋଲୁନାହିଁ, ଯେଉଁଥିପାଇଁ ଯାଞ୍ଚକାରୀ ଟିମ୍କୁ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରିବାକୁ ପଡ଼ିବ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.